ଏଥର ବି ଜୋରଦାର ଲଢ଼େଇ। ପ୍ରୀତିକାନ୍ତ, ଅନୁଗୋଳ ଜିଲ୍ଲା ଗୋଟିଏ ଜିଲ୍ଲା ରହିଛି ଯେଉଁଠି 28ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ 28ଟି ଜିଲ୍ଲା ପରିଷଦ ଜୋନ୍ରେ ଗତଥର 16ଟି ବିଜେଡି ଖାତାକୁ ଯାଇଥିଲା, 12ଟି ବିଜେପି ସେଠି ଜିତିଥିଲା, କଂଗ୍ରେସ ଫଳ ଶୂନ ଥିଲା। ତେଣୁ ଏ ଯେଉଁ ସ୍ଥିତି ରହିଛି, ସେଠି ଦ୍ୱିମୁଖୀ ଲଢ଼େଇର ଚିତ୍ର ଆମେ ଦେଖିଥିଲେ 2017 ପଞ୍ଚାୟତ ନିର୍ବାଚନରେ। ଆଉ ଯେହେତୁ ଆପଣ ଜାଣିଛନ୍ତି ହେଉଛି ବିଜେଡ଼ିର ଗଡ଼, ବିଜେଡ଼ି ମାନେ ଆପଣ ସଂସଦୀୟ କ୍ଷେତ୍ରଠାରୁ ଆରମ୍ଭ କରି ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ସବୁ ବିଜେଡ଼ି ଜିତାପଟ ହାସଲ କରିଛି। ତେଣୁ ବିଶେଷ କରି କିଭଳି ଭାବରେ କାହାର ପଲ୍ଲା ଭାରି ରହିବ ଏବଂ ଯେଉଁ ବରିଷ୍ଠ ନେତୃବୃନ୍ଦ ସେଠି ଅଛନ୍ତି ସେମାନେ ନିଜର ଦବଦବା ଜାହିର କରିବା ପାଇଁ କେତେ ଦୂର ପ୍ରୟାସ କରୁଛନ୍ତି ଏବଂ କେତେ ଫଳବତୀ ସେ କ୍ଷେତ୍ରରେ ହେଉଛନ୍ତି ତା ନିଶ୍ଚୟ ଜଣାପଡ଼ିବ। ଏବଂ ତାରି ଭିତରେ କେତେ ଗୁଡ଼ିଏ ରୋଚକ ସ୍ଥିତି ମଧ୍ୟ ରହିଛି, ବିଶେଷ କରି ମାନେ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ଯେଉଁ ପାଲହଡ଼ାର 8 ନମ୍ବର ଜୋନ୍ କଥା ଯଦି ଆମେ ଦେଖିବା, ଯାହା ଯେଉଁଠିକି ଧର୍ମେନ୍ଦ୍ର ପ୍ରଧାନଙ୍କର ଗାଁ ରହିଛି କେନ୍ଦ୍ରମନ୍ତ୍ରୀ, ସେଠି କିଭଳି ଭାବରେ ଲଢ଼େଇ ହେଉଛି ତା ଉପରେ ନଜର ରହିବ। ଜୋନ୍ ନମ୍ବର 12 ଯେଉଁଠିକି ଆଠମଲ୍ଲିକର ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ, ଯେଉଁଠି କିଶୋରନଗର ବ୍ଲକର 3ଟି ଯାକ ଆସନ ବିଜେପି ଖାତାକୁ 2017 ମସିହାରେ ଯାଇଥିଲା, ସେଠି କ'ଣ ସ୍ଥିତି ରହୁଛି ସିଏ ମଧ୍ୟ ରୋଚକ ହେଇପାରେ।
ତା ସହିତ ରଜନୀକାନ୍ତ ସିଂ,
ତା ସହିତ ସେଇ କଥାକୁ ହିଁ ମୁଁ ଆସୁଥିଲି। ଅନୁଗୁଳ ବିଧାନସଭା କ୍ଷେତ୍ରର 27 ନମ୍ବର ଜୋନ୍ ଯାହା ଆପଣ କହୁଛନ୍ତି, ଉପବାଚସ୍ପତି ରଜନୀକାନ୍ତ ସିଂଙ୍କର ନିଜ ଗାଁ ଗୋତମରା ରହିଛି। ଗତ ଥର ସେଠି ନେକ୍ ଟୁ ନେକ୍ ଫାଇଟ୍ ହେଇଥିଲା, ଏଥର କ'ଣ ହେବ? ବିଜେଡି ଯଦିଓ ଗତ ଥର ଜିତିଥିଲା। ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ ସେଠି ବିଜେଡି ଗତ ଥର ପର୍ଯ୍ୟବେକ୍ଷକ ଦେଇନଥିଲା, ଏଥର ପର୍ଯ୍ୟବେକ୍ଷକ ଦେଇଛି। ତେଣୁ କିଭଳି ଭାବରେ ସେଠି ଫାଇଟ୍ ହେଉଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ମାନସ ମିଶ୍ର ଯୋଡ଼ି ହୋଇଛନ୍ତି ଅନୁଗୋଳରୁ। ମାନସ, କିଭଳି ଭାବରେ ଆପଣ ଦେଖୁଛନ୍ତି ସେଠି ରାଜନୈତିକ ଚିତ୍ର କ'ଣ ରହିଛି? ପଞ୍ଚାୟତ ନିର୍ବାଚନରେ ବାଜି କାହା ଦଖଲକୁ ଯିବା ଭଳି ପ୍ରତୀୟମାନ ହେଉଛି ଏବଂ ସେଥିପାଇଁ କିଏ କେମିତି କସରତ ଲଗାଉଛନ୍ତି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ମୃଣାଳ, ପ୍ରୀତିକାନ୍ତ, ଗୋଟେ କଥା ସିଧାସଳଖ କହିବି, 2017 ପରେ ଯେଉଁ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଛି, ସିଧାସଳଖ ଦେଖିବା 2017ରେ 16 ଆଉ 12 ଇକ୍ୱେସନ୍ ଥିଲା। 28ଟି ଜିଲ୍ଲା ପରିଷଦ ଆସନରୁ 16ଟି ବିଜେଡି ଖାତାକୁ ଯାଇଥିଲା, 12ଟି ବିଜେପି ଖାତାକୁ ଯାଇଥିଲା। ଯଦି ଆପଣ ଟୋଟାଲି ସମ୍ପୂର୍ଣ୍ଣ ଭାବେ ଆମେ ଅନୁଗୁଳ ଜିଲ୍ଲା କଥା କହିବା, ମୋଟାମୋଟି ଭାବେ ଯଦି ଦେଖିବା ଆଠମଲ୍ଲିକ ଅଞ୍ଚଳ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ସେଠି ପାଖାପାଖି ବିଜେପି କିଶୋରନଗର ବ୍ଲକରେ ବିଜେପିର ଭଲ ଦବଦବା ରହିଛି। ଏବଂ ଯଦି ଦେଖିବା ଆଠମଲ୍ଲିକରେ ବିଜେଡିର ଦୁର୍ଗ ମଧ୍ୟ କିଛି ଅଞ୍ଚଳ ରହିଛି। ଅନ୍ୟପଟେ ଯଦି ଦେଖିବା ତାଳଚେର କଥା କହିବା, ତାଳଚେର ଯେହେତୁ ଶିଳ୍ପବହୁଳ ଅଞ୍ଚଳ, ଗୋଟିଏ ଜୋନ୍ ନମ୍ବର 19 ଯେଉଁ ରହିଛି ସେଇ ମଧ୍ୟ ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିବ। ଅଧିକ ଆଲୋଚନା କରିବା, ଆମ ସହିତ ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ଅନିଲ ପ୍ରଧାନ ଅଛନ୍ତି। ଆଜ୍ଞା, କ'ଣ କହିବେ, ବିଶେଷ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ବିଭିନ୍ନ ପ୍ରକାର ପଲିଟିକାଲ ଇକ୍ୱେସନ ରହିବ, ଲୋକଙ୍କର ରାଜନୈତିକ ସମୀକରଣ ମଧ୍ୟ ବଦଳିପାରେ, କ'ଣ ରହିବ ସିଧାସଳଖ?
ସିଧାସଳଖ କହିବାକୁ ଗଲେ ଲୋକଙ୍କର ଅନେକ ସମସ୍ୟା ଅଛି। ବିଶେଷ କରି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ତାକୁ କାର୍ଯ୍ୟକାରୀ କରାଯାଇଛି, କିନ୍ତୁ ଅନେକ ସମସ୍ୟା ଜିଲ୍ଲା ମଧ୍ୟରେ ରହିଛି। ଗୋଟେ କଥା ଯଦି ଦେଖାଯାଏ ସେଟା ହେଉଛି 55 ନମ୍ବର ଜାତୀୟ ରାଜପଥ ଧରିକି ଲୋକ ବହୁତ ହଇରାଣ ହେଉଛନ୍ତି, ମେଡ଼ିକାଲ କଲେଜ ସେଟା ଅଛି। କୃଷି ପ୍ରଧାନ ଅଞ୍ଚଳ ଆମର ଯେଉଁଟା ଆଠମଲ୍ଲିକର ଜଳସେଚନ ପ୍ରକଳ୍ପ ନେଇକରି ସେଠି ରହୁଛି ସମସ୍ୟା। ଆମର ବନ୍ତଳା ଅଞ୍ଚଳରେ ସ୍ପେସିଆଲି ଯେଉଁ ପ୍ରୋଜେକ୍ଟ ପ୍ରକଳ୍ପ ପାଇଁ ସେଠି ଲୋକ ଜନ ଆନ୍ଦୋଳନ କରୁଛନ୍ତି, ତା ପାଇଁ କିଛି ସମସ୍ୟା ରହିଛି। ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଜଳସେଚନ, କୃଷି, ମେଡ଼ିକାଲ କଲେଜ, ରାସ୍ତା ଇଏ ପ୍ରମୁଖ ସମସ୍ୟା ରହିବ। ଯୋଉଟା କି
ମାନସ, ଟିକେ ପଚାରନ୍ତୁ ଯେ ବିଶେଷ କରି ବର୍ତ୍ତମାନ ସ୍ଥିତିରେ କୋଉ ଦଳ ବା କୋଉ ନେତାଙ୍କ ଉପରେ ବେଶୀ ନଜର ରହିଛି ସ୍ଥାନୀୟ ଜନସାଧାରଣଙ୍କର, ଏବଂ ଯେଉଁ ଆଶାଟି କଥା, ଯେଉଁ ସମସ୍ୟା କଥାଟି କହୁଛନ୍ତି, କୋଉ ନେତାଙ୍କ ଠାରୁ ଆଶା ଅଧିକ ରହିଛି ସେ ଯେ ସେମାନେ ସେଇ ନେତାମାନେ ଚାହିଁଲେ ସମସ୍ୟା ସେମାନଙ୍କ ଦୂରୀଭୂତ ହୋଇପାରିବ?
ବିଶେଷ କରି କୋଉ ନେତାଙ୍କ ଠାରୁ ଏଇ ଯୋଉ ସମସ୍ୟା ଗୁଡ଼ିକ ଚାହିଁଲେ ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ସମାଧାନ କରିବାର ଏବେ ଆଉ ସମୟ ନାହିଁ, ଏବେ ଆଉ ସମାଧାନ କରିବାର ସମୟ ନାହିଁ। ଯେହେତୁ ନେତୃତ୍ୱ ଏଠି ସ୍ଥାନୀୟ ବିଧାୟକମାନେ ଯେତେବେଳେ ପଞ୍ଚାୟତର ଶାସକ ଦଳର ବିଧାୟକ ଅଛନ୍ତି, ସେମାନେ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଚୟନ କରିବାରେ ଟିକେ ହେଳା କରିଛନ୍ତି। ସବୁଠି ମାନେ ଶାସକ ଦଳର ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ଏବଂ ସମିତି ମେମ୍ବରରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଜିଲ୍ଲା ପରିଷଦ ନବୀନ ପଟ୍ଟନାୟକର ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିକିରି ଜିଲ୍ଲା ପରିଷଦରେ ବୋଧହୁଏ କିଛି ଆସନ ସେମାନେ ବଜାୟ ରଖିବେ। କିନ୍ତୁ କିଶୋରନଗର ବ୍ଲକ ଅଞ୍ଚଳରେ ବିଜେପିର ଦବଦବା ରହିଛି। ଆମର ତାଳଚେର ଅଞ୍ଚଳ, ପାଲହଡ଼ା ଅଞ୍ଚଳ, ବିଶେଷ କରି କଣିହାଁ ଅଞ୍ଚଳ, ଏଠି ବିଜେପିର ଦବଦବା ରହିଛି। ଅନ୍ୟ ଅଞ୍ଚଳ ଗୁଡ଼ାକରେ ଶଙ୍ଖ ଚିହ୍ନକୁ ଯେଉଁ ପ୍ରାଥମିକତା ଦେଉଛନ୍ତି ଲୋକମାନେ ଗ୍ରାମାଞ୍ଚଳରେ, ସେଠି ରହୁଛି। କିନ୍ତୁ ବିରୋଧୀ ଯେଉଁ କଂଗ୍ରେସ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି, ସେମାନେ
ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ଏଥିରେ ଅନୁଗୁଳ ଜିଲ୍ଲାରେ କ'ଣ କ'ଣ ମୁଦ୍ଦା କରାଯାଉଛି? ଆଉ ଦ୍ୱିତୀୟ କଥା, ଯେଉଁ ଆପଣ ଯଦି ଦେଖିବେ ଗତ ଥର ପାଲହଡ଼ାରେ ଯେଉଁ ରହିଛି 5 ଆସନ ରହିଛି, ଭାରତୀୟ ଜନତା ପାର୍ଟି 4ଟି ଆସନ ହାତେଇଥିଲା ଜିଲ୍ଲା ପରିଷଦ। କିନ୍ତୁ ବର୍ତ୍ତମାନ ସଞ୍ଜୀବ ସାହୁ ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ବା ଜଏନ୍ କରିଛନ୍ତି, ତାଙ୍କର ଭୂମିକାଟାକୁ କେମିତି ଦେଖୁଛନ୍ତି? ତାର ଇମ୍ପାକ୍ଟ କ'ଣ ରହିବ ଆପଣ ଭାବୁଛନ୍ତି?
ନିଶ୍ଚିତ ପକ୍ଷେ ପ୍ରୀତିକାନ୍ତ, ମୋଟାମୋଟି ଭାବେ କହିପାରିବା ଯୋଉ ପଲିଟିକାଲ ଇକ୍ୱେସନ କଥା କୁହାଯାଉଛି, ଯଦି ଆମେ ଆଠମଲ୍ଲିକ ବ୍ଲକ ନିର୍ବାଚନ କ୍ଷେତ୍ର କଥା ଯଦି ଅବଲୋକନ କରିବା, ଯୋଉ ଜୋନ୍ ଗୁଡ଼ିକ ଅଛି ପାଖାପାଖି ବିଗତ ଦିନରେ କିଶୋରନଗର ବ୍ଲକରେ ସମ୍ପୂର୍ଣ୍ଣ ଭାବେ ବିଜେପିର ଦବଦବା ଥିଲା। ତିନୋଟି ବ୍ଲକ ନିଜ ନିଜ ତିନୋଟି ଜୋନ୍ ନିଜ ଦଖଲକୁ ନେଇଥିଲା ବିଜେପି। ଯଦି ଦେଖିବା, ଯେତେବେଳେ ବିଜେଡି ହାତ ଛାଡ଼ି ବିଜେପିକୁ ଯାଇଛନ୍ତି ସଞ୍ଜୀବ ସାହୁ, ସେପଟେ ବିଜେପିର ମଧ୍ୟ ପକେଟ ଭୋଟ ରହିଛି, ସଞ୍ଜୀବ ସାହୁଙ୍କର ମଧ୍ୟ ପକେଟ ଭୋଟ ରହିଛି। ସେଠି ବିଜେଡି ପାଇଁ ଟିକେ ଟେନସନ ରହିପାରେ, ଯାହା ମଧ୍ୟ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଥିଲେ। ଅନ୍ୟପଟେ ଯେହେତୁ କୃଷି ପ୍ରଧାନ ଅଞ୍ଚଳ ରହିଛି ଆଠମଲ୍ଲିକ ଏବଂ କିଶୋରନଗର, ସେ ଗୋଟିଏ ବଡ଼ ଫ୍ୟାକ୍ଟର କାମ କରିପାରେ। ଯଦି ଦେଖିବା, କେବଳ ଆଠମଲ୍ଲିକ ନୁହଁ, ଯେତେବେଳେ ତାଳଚେର ନିର୍ବାଚନ ମଣ୍ଡଳୀ କଥା କହିବା, 19 ନମ୍ବର ନିର୍ବାଚନ ମଣ୍ଡଳୀ ଗୋଟେ ସେନ୍ସିଟିଭ ଜୋନ୍ ରହୁଛି। ସେଇ 19 ନମ୍ବର ନିର୍ବାଚନ ମଣ୍ଡଳୀ ଖଣି ଖାଦାନ ଅଞ୍ଚଳରେ ଆସୁଛି। 19 ନମ୍ବର ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ବିଜେଡିରୁ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେଇକି ଜିତିଥିଲେ ଅନୁପମା ପ୍ରଧାନ, ତାଙ୍କୁ ସେ ବିଜେପିରେ ଯୋଗଦାନ କରିଛନ୍ତି ଏବଂ ବିଜେଡିରେ ଯିଏ ସେମାନେ ମାନେ କାମ କରୁଥିଲେ, ଆଗ ଧାଡ଼ିରେ ମଧ୍ୟ କାମ କରୁଥିଲେ ମନୋଜ ପ୍ରଧାନ, ସେ ମଧ୍ୟ ଏବେ ବିଜେପିର ପ୍ରାର୍ଥୀ ହେଇଛନ୍ତି, ଯାହା ମଧ୍ୟ ଟିକେ ବିଜେଡି ଆଉ ବିଜେପି ଭିତରେ ଗୋଟେ ଫାଇଟ୍ ମଧ୍ୟ ଜୋରଦାର ରହିବ। ଆଉ ଯଦି ଆପଣ ଯିବା
ମାନସ, ଆଉ ଗୋଟିଏ କଥା, ଯୋଉ ପ୍ରସଙ୍ଗ ଉପରେ ଆମେ ପ୍ରଥମରୁ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ପାଲହଡ଼ାର 8 ନମ୍ବର ଜୋନ୍ ରହିଛି, ଯୋଉଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗାଁ ରହିଛି, ସେଠି କେମିତି ଫାଇଟ୍ ହେଉଛି?
ନିଶ୍ଚିତ ପକ୍ଷେ 8 ନମ୍ବର, ଯେତେବେଳେ ଆପଣ ପାଲହଡ଼ା ନିର୍ବାଚନ କ୍ଷେତ୍ରର ଯେଉଁ 8 ନମ୍ବର ଜୋନ୍ଟି, ସେ ମଧ୍ୟ ସବୁଠୁ ଏକ ଚର୍ଚ୍ଚା ଏବଂ ରୋଚକ ସ୍ଥିତି ଆଣିପାରେ, ଯେହେତୁ ବିଗତ ଦିନରେ ସେଇଟା ଗୋଟେ ବିଜେପିର ଗଡ଼ ଥିଲା ଏବଂ ଦୁର୍ଗ ଥିଲା, ଦବଦବା ମଧ୍ୟ ଥିଲା, ଯାହାଫଳରେ ସେଠି ନିଜ ଗାଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଗାଁ ନାଲମ ରହୁଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଣ୍ଡର କରେଣ୍ଟ ଭୋଟ ମଧ୍ୟ ରହୁଛି। ସେଠି ଟିକେ ପଲିଟିକାଲ ଇକ୍ୱେସନ ମାନେ ହୁଏତ କଷ୍ଟ ହେଇପାରେ, ଯାହାଫଳରେ ବିଜେଡି ଯେତେବେଳେ 2017 ମସିହାରେ ଯେହେତୁ ପର୍ଯ୍ୟବେକ୍ଷକ କୌଣସି ପ୍ରକାର ନିଯୁକ୍ତି ଦିଆଯାଇନଥିଲା, ଏବେ ପାଖାପାଖି 5 ଜଣ ପର୍ଯ୍ୟବେକ୍ଷକକୁ ସ୍ପେଶିଆଲି ଅନୁଗୁଳ ଜିଲ୍ଲା ପାଇଁ ଆପଏଣ୍ଟ କରାଯାଇଛି। ବିଭିନ୍ନ ଜାଗାରେ ପର୍ଯ୍ୟବେକ୍ଷକ, ବିଭିନ୍ନ ଜାଗାରେ ଯେଉଁଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁଛି, ଅଣ୍ଡର କରେଣ୍ଟ କ'ଣ ରହୁଛି, ତା ଉପରେ ତମାମ ତଥ୍ୟ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଯଦି ସ୍ପେସିଫିକ 8 ନମ୍ବର ଜୋନ୍ କଥା କହିବା ଏବଂ ପାଲହଡ଼ା ନିର୍ବାଚନ କ୍ଷେତ୍ର କଥା କହିବା, ସେଥିରେ 5ଟି ଜୋନ୍ରୁ ପାଖାପାଖି 4ଟି ଜୋନ୍ ବିଜେପି ଖାତାକୁ
2017 ପଞ୍ଚାୟତ ନିର୍ବାଚନ ଆଉ ଏବେ ପଞ୍ଚାୟତ ନିର୍ବାଚନ 2022, ଆ ଭିତରେ 2019 ସାଧାରଣ ନିର୍ବାଚନ ଯାଇଛି। କ'ଣ ଦେଖୁଛନ୍ତି ଅନୁଗୁଳ ଜିଲ୍ଲାରେ, କ'ଣ ଫରକ ଦେଖୁଛନ୍ତି? କାହା କାହା ଭିତରେ ଯୋଉ ବର୍ତ୍ତମାନ ଲଢ଼େଇ ଚାଲିଛି, ସେତେବେଳେ କ'ଣ ସ୍ଥିତି ଥିଲା, ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରୀତିକାନ୍ତ, ମୋଟାମୋଟି ଏବେ ଯେତେବେଳେ 2017 ପରେ 2019 ସାଧାରଣ ନିର୍ବାଚନ ଆସିଲା, 2017 ପୃଷ୍ଠଭୂମି ଯେତେବେଳେ 16-12 ରେସିଓ ଥିଲା, ସମସ୍ତଙ୍କ ମନରେ ଗୋଟେ ଏବଂ ରାଜନୈତିକ ସମୀକ୍ଷକମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ହୁଏତ 5ଟି ଯେତେବେଳେ କନଷ୍ଟିଚୁଏନ୍ସି ରହିଛି, 5ଟି କନଷ୍ଟିଚୁଏନ୍ସିରୁ ହୁଏତ କେତୋଟି ବିଜେପି ଖାତାକୁ ଚାଲି ଯାଇପାରେ। କିନ୍ତୁ ଯେହେତୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଷ୍ଟ୍ରଙ୍ଗ କରାଗଲା ଏବଂ ଯେଉଁ ଦଳୀୟ ଭୋଟ ରହିଛି, କଂଗ୍ରେସର ଭୋଟ ସେୟାରକୁ ତାକୁ ବିଜେଡି ଖାତାରେ ମିଶାଗଲା, ଯାହାଫଳରେ ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ନୂଆ ସମୀକରଣ ତିଆରି କଲା 2019 ଜେନେରାଲ ଇଲେକ୍ସନ। ଏବଂ 2019ର ଯେଉଁ ଆଶାତୀତ ଫଳ ରହିଛି ବିଜୁ ଜନତା ଦଳ ପାଖରେ ଏବଂ ସିଧାସଳଖ ଭାବେ ତାହା ମଧ୍ୟ 2022ରେ ମଧ୍ୟ ଯାହା ଫଳ ରହିବ ବୋଲି ମଧ୍ୟ ବିଶେଷ କରି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଅନୁଗୁଳ ବିଧାନସଭା କ୍ଷେତ୍ର 2000 ମସିହାରେ ଅଦ୍ୱୈତ ସିଂଙ୍କ ଠାରୁ ଆରମ୍ଭ କରି 2004ରୁ ଯେତେବେଳେ ରଜନୀକାନ୍ତ ସିଂଙ୍କୁ ଦାୟିତ୍ୱରେ ଆସିଲେ, 2004ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ଗଡ଼ ରହିଆସିଛି। କିନ୍ତୁ ଏଇଠି ଆଉ ଗୋଟେ ନୂଆ ରୋଚକ ସ୍ଥିତି ତିଆରି କରାଯାଇଛି। ବିଜେପି, ବିଜେଡି, କଂଗ୍ରେସ ତିନି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା ତା ସହିତ ମଧ୍ୟ ସ୍ୱାଧୀନ ପ୍ରାର୍ଥୀକୁ ଦିଆଯାଇଛି। ସ୍ୱାଧୀନ ପ୍ରାର୍ଥୀକୁ ଏଇଥିପାଇଁ ହୁଏତ ଦିଆଯାଇଥାଇପାରେ, କଂଗ୍ରେସ ଏବଂ ବିଜେପି ମିଶି କିଭଳି ଭାବେ ବିଜେଡିକୁ ଚେକମେଟ୍ ଦେବେ, ସେଇଥିପାଇଁ ସ୍ୱାଧୀନ ପ୍ରାର୍ଥୀର ସାହାରା ନିଆଯାଇଛି।
ମାନସ, ଦ୍ୱିମୁଖୀ ଲଢ଼େଇ ହେଉଛି ନା ତ୍ରିମୁଖୀ ଲଢ଼େଇ ହେଉଛି ଅନୁଗୁଳ ଜିଲ୍ଲାର? ଯୋଉ ଆପଣ ଦେଖିଲେ, ଯୋଉ 28ଟି ଜିଲ୍ଲା ପରିଷଦ ଜୋନ୍ କଥା ଆମେ ଦେଖିବା, ତା ଭିତରୁ କେତୋଟି ଜୋନ୍ରେ ଡବଲ ଫାଇଟ୍ ହେଉଛି ବା ଦ୍ୱିମୁଖୀ ଲଢ଼େଇ ହେଉଛି, ଆଉ କେତୋଟି ଜାଗାରେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି?
ନିଶ୍ଚିତ ପକ୍ଷେ ଦେଖିବା, ଯେତେବେଳେ ପାଲ ଆପଣଙ୍କର ଛେଣ୍ଡିପଦା ବିଧାନସଭା କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, ଛେଣ୍ଡିପଦା ବିଧାନସଭା କ୍ଷେତ୍ର ପୂର୍ବରୁ କଂଗ୍ରେସର ଗଡ଼ ଥିଲା। କୋଉଠି ନା କୋଉଠି କଂଗ୍ରେସର ସମର୍ଥିତ ସରପଞ୍ଚ ସମିତି ସଭ୍ୟ ଜିତିଥିଲେ, ତାଙ୍କର ଅଣ୍ଡର କରେଣ୍ଟ ଭୋଟ ଥିଲା 2017 ପର୍ଯ୍ୟନ୍ତ। ଯେତେବେଳେ 2017 ବିଧାନସଭା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ, 2017 ପରେ ଯେତେବେଳେ 2019 ସାଧାରଣ ନିର୍ବାଚନ ଆସିଲା, ସେହି ସମୟରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ବିଜେପିରେ ଯୋଗଦାନ କଲେ, କଂଗ୍ରେସର ଭୋଟ ହୁଏତ ବିଜେପିକୁ ଆସିଥାଇପାରେ। ଠିକ୍ ସେଇଭଳି ଭାବେ ଅନୁରୂପ ଭାବେ ଅନୁଗୁଳର ଯିଏ ଥିଲେ ଜିଲ୍ଲା ସଭାପତି, ସେ ମଧ୍ୟ କଂଗ୍ରେସ ହାତ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ଏଇ ଯୋଉ ମୋଟାମୋଟି ଭାବେ ଯୋଉ ରୋଚକ ସ୍ଥିତି ତିଆରି କରିଛି, ହୁଏତ କୋଉଠି ନା କୋଉଠି କଂଗ୍ରେସକୁ ବର୍ତ୍ତମାନ ବ୍ୟାକଫୁଟକୁ ନିଆଯାଇଛି। ବିଜେପି ବିଜେଡି ଭିତରେ ନେକ୍ ଟୁ ନେକ୍ ଫାଇଟ୍ ହବ ଏବଂ 2022ର ଯୋଉ ସମୀକରଣ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରହିବ, 5ଟି ବିଧାନସଭା କ୍ଷେତ୍ର ଏବଂ 28ଟି ଜିଲ୍ଲା ପରିଷଦ ଆସନ, ଯାହା ମୋଟାମୋଟି ଭାବେ ଯାହା ସମୀକରଣ ତିଆରି କରାଯାଉଛି, କୋଉଠି ନା କୋଉଠି ବିରୋଧୀ ବିଜେପି ଏକ ପ୍ରକାର ନୂଆ ରଣନୀତି ତିଆରି କରୁଛି କୋଉଠି ନା କୋଉଠି ବିଜେଡିକୁ ଚେକମେଟ୍ ଦେବା ପାଇଁ।
ତେଣୁ ଦ୍ୱିମୁଖୀ ଲଢ଼େଇ ଉପରେ ନଜର ରହିବ। ବହୁତ ଧନ୍ୟବାଦ ମାନସ ମିଶ୍ର, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ପ୍ରୀତିକାନ୍ତ, ଯେଉଁ ଦ୍ୱିମୁଖୀ ଲଢ଼େଇ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏଥର, ଅର୍ଥାତ୍ ଯେଉଁଭଳି ଭାବରେ ମାନେ ଅନୁଗୁଳରେ ଯେଉଁ କ୍ଷେତ୍ର ରହିଛି ବିଜେଡିର ଗଡ଼, କିନ୍ତୁ ସେଠି ଆପଣ ଦେଖନ୍ତୁ 2017ରେ 12ଟି ଆସନ ବିଜେପି ଦଖଲ କରିଥିଲା। ତେଣୁ ଏଥର ପୁଣି ଥରେ ସେଠି ଜୋରଦାର ଲଢ଼େଇ ହେଉଛି ନା ନାହିଁ ଏବଂ ଯେଉଁ ରୋଚକ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେଠି କିଭଳି ଚିତ୍ର ରହୁଛି ନିଶ୍ଚୟ ନଜର ରହିବ। ଏ ସମୟ ସରିଆସିଛି, ପଞ୍ଚାୟତ ବାଜିକୁ ଏଇଠି ରଖିବା। ନମସ୍କାର।